ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜନଜାତି ଯୁବତୀଙ୍କ ନିଯୁକ୍ତିକୁ ଗ୍ରାମବାସୀଙ୍କ ବିରୋଧ ଘଟଣା। ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇଲେ ଉପଜିଲ୍ଲାପାଳ। 3 ଦିନ ଭିତରେ ମାମଲା ସମାଧାନ ପାଇଁ ଗ୍ରାମବାସୀଙ୍କୁ ଦେଲେ ସମୟ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ଉଦ୍ୟମ। ଗାଁରେ ଅଙ୍ଗନବାଡ଼ି ଭୋଜି କାର୍ଯ୍ୟକ୍ରମ ନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଆହ୍ୱାନ। ଲୋକସେବା ଭବନରେ ଆୟୋଜିତ ରାଜ୍ୟ ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା। ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମିକା ଫୋନ୍ ଉଠାଇଲାନି ବୋଲି ଜଗତସିଂହପୁରବାସୀ ହତ୍ୟା କରିଥିଲା ଦିନେଶ। ସେପଟେ ଅଭିଯୁକ୍ତ ଦିନେଶକୁ ଘଟଣାସ୍ଥଳକୁ ନେଇ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଆଶାୟୀଙ୍କ ମୃତ୍ୟୁ ଘଟଣା। ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓଏଚ୍ଆରସିଙ୍କ ନିର୍ଦ୍ଦେଶ। 2017 ଜାନୁଆରୀ 22ରେ ନବମ ବାଟାଲିୟନ ଆଇଆର୍ରେ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କ ହୋଇଥିଲା ମୃତ୍ୟୁ। ଶିକ୍ଷକ ନଥିବାରୁ ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା କଖାରୁଣୀ ୟୁପି ସ୍କୁଲରେ ପୋଷାକ ଫେରାଇବା ସହ ମଧ୍ୟାହ୍ନ ଭୋଜନ କଲେନି ଗ୍ରହଣ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ। ଏସ୍ସିବି ଆଇସିୟୁରେ ବେଡ୍ରୁ ରୋଗୀ ପଡ଼ିବା ଘଟଣା। ମେଡିସିନ ବିଭାଗର ଏଚ୍ଓଡି ନେତୃତ୍ୱରେ ଗଠନ ହେଲା 7 ଜଣିଆ ତଦନ୍ତକାରୀ ଟିମ୍। ଅତିରିକ୍ତ ଅଧୀକ୍ଷକ କହିଲେ, ରିପୋର୍ଟ ଦେବା ପରେ ଆଇସିୟୁ ଇନଚାର୍ଜ ଓ 6 ଜଣ ନର୍ସିଂ ଷ୍ଟାଫଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ଘଡ଼ିଆମାଲରୁ ଆସୁଛି ଏଭଳି ଘଟଣା। ଘଟଣାଟି ଘଟିଛି ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ନିଯୁକ୍ତି ପାଇବା ପରେ ଅଙ୍ଗନବାଡ଼ିକୁ ପିଲା ନ ଆସିବା ଘଟଣା ଘଟିଛି। ଗତକାଲି ଏନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଜି ତହସିଲଦାର ଓ ଡିସିପିଓଙ୍କୁ ଧରି ସେହି ଗାଁରେ ପହଞ୍ଚି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ଡାକି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଲୋକେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନାହାନ୍ତି। ଉପଜିଲ୍ଲାପାଳ ଆସିବା ପୂର୍ବରୁ ଅଙ୍ଗନବାଡ଼ି ସୁପରଭାଇଜର ଓ ସିଡିପିଓ ଘର ଘର ବୁଲି ଲୋକଙ୍କୁ ଡାକିଥିଲେ ମଧ୍ୟ ଆଲୋଚନାକୁ ଅଭିଭାବକ କେହି ଆସିନଥିଲେ। ସରପଞ୍ଚ, ୱାର୍ଡ ମେମ୍ବର ଓ ଗାଁର 2 ଜଣ ମୁରବୀଙ୍କ ସହ ଆଲୋଚନା କରାଯାଇଛି। ଅଭିଭାବକଙ୍କ ସହ ଆଲୋଚନା ମଧ୍ୟ ବିଫଳ ହୋଇଛି। ଅନ୍ୟପଟେ ନିଯୁକ୍ତି ପାଇଥିବା ଯୁବତୀ ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି ଉପଜିଲ୍ଲାପାଳ। ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ 3 ଦିନ ସମୟ ଦିଆଯାଇଛି। 3 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ଆଶା ରଖିଛି ପ୍ରଶାସନ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗାଁରେ ଶିଶୁଙ୍କ ପାଇଁ ହେବ ଅଙ୍ଗନବାଡ଼ି ଭୋଜି କାର୍ଯ୍ୟକ୍ରମ। ଏଭଳି ନିଷ୍ପତ୍ତି ନିଆଯାଇଛି। ଲୋକସଭା ଭବନରେ ଆୟୋଜିତ ରାଜ୍ୟ ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ଏଭଳି କହିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକମାନେ ଯେମିତି ତାଙ୍କ ବିବାହ ଓ ଜନ୍ମଦିନରେ ଖାଦ୍ୟ ପ୍ରଦାନ କରୁଛନ୍ତି, ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପୁଷ୍ଟିସାର ଖାଦ୍ୟ ଦେବାକୁ ସେହି ଲୋକଙ୍କୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ମହିଳା କମିଶନଙ୍କ ୱେବସାଇଟ୍ 24 ବର୍ଷ ଶାସନରେ ବିଜେଡି ସରକାର କରିପାରିନଥିଲା। ଆମେ ଏଆଇ ଏବଂ ଡିଜିଟାଲ ଯୁଗର କଥା କହୁଛେ। ପୂର୍ବ ସରକାରମାନେ ମହିଳାଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି? ଆମେ ଅନେକ କିଛି କରିଛୁ। ମହିଳା ସଶକ୍ତିକରଣ ପାସପୋର୍ଟରେ ଆପଣମାନେ ସୁରକ୍ଷା ପାଇବେ। ପାସପୋର୍ଟର ପ୍ରତ୍ୟେକ ପୃଷ୍ଠାରେ ମହିଳାଙ୍କ ସୁରକ୍ଷାକୁ ନେଇ ଅନେକ କିଛି ରହିଛି। ଆସନ୍ତା ମାସରେ 3000 ସୁଭଦ୍ରା ଶକ୍ତି ମାର୍କ ଦେବାକୁ, ପ୍ରତ୍ୟେକ ପଞ୍ଚାୟତରେ ବିଧାୟକ ପାଣ୍ଠିରୁ ମହିଳାମାନଙ୍କୁ ଘର କରିବାକୁ ମୁଁ ନିବେଦନ କରୁଛି। ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନକୁ ଦୁରୁପଯୋଗ ନ କରାଯିବା ଆବଶ୍ୟକ। ମାର୍ଚ୍ଚ 8ରେ 5000 କୋଟି ଟଙ୍କା ମହିଳାଙ୍କୁ ପ୍ରଦାନ କରିବେ ସରକାର। ମହିଳା ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ବଦଳରେ ଫଳ ବାସ୍କେଟ ଦିଆଯାଇଛି। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା ହୋଇଥିବାର ପର୍ଦ୍ଦାଫାଶ ଘଟିଛି। ଯେଭଳି ଭାବରେ ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି, ପ୍ରେମିକା ସାକ୍ଷୀ ବନିଛନ୍ତି ଏହି ଦିନେଶ ବନ୍ଧା ହୋଇଛି। ଘଟଣା ରାତିରେ ଫୋନ୍ ନ ଉଠାଇବାରୁ ଭଡ଼ା ଘରେ ପହଞ୍ଚିଥିଲେ ଦିନେଶ। ସତ୍ୟବ୍ରତ ଓ ପ୍ରେମିକାଙ୍କୁ ଏକାଠି ଦେଖିବା ପରେ ହତ୍ୟା କରିଥିଲେ ଦିନେଶ।
ମୁଖ୍ୟ ଅଭିଯୁକ୍ତ ଦୀନବନ୍ଧୁ ନାୟକଙ୍କ ଘର ଜଗତସିଂହପୁରରେ। 8/9 ରାତିରେ ଘଟିଥିଲା ଏହି ଘଟଣା। ପ୍ରେମରେ ଥିବା ଦିନେଶ ଦୀର୍ଘ ଦିନରୁ ପ୍ରେମିକା ଉପରେ ସନ୍ଦେହ କରିଥିଲେ। ଉଭୟ 7 ମାସ ହେବ ନୀଳାଦ୍ରି ବିହାରେ ଘର ଭଡ଼ା ନେଇ ରହିଥିଲେ। ନୂଆବର୍ଷଠାରୁ ଦିନେଶ ଭୁବନେଶ୍ୱର ଆସିନଥିଲେ। ଦିନେଶ ବିବାହିତ ଥିବାବେଳେ ତାଙ୍କର ପୁଅ ମଧ୍ୟ ରହିଛି। ଘଟଣା ଦିନ ପ୍ରେମିକା ଫୋନ୍ ନ ଉଠାଇବାରୁ ହଠାତ୍ ଦିନେଶ ନୀଳାଦ୍ରି ବିହାରରେ ପହଞ୍ଚିଥିଲେ। ଘଟଣା ଦିନ ଭଡ଼ା ଘରେ ପ୍ରେମିକା ଓ ସତ୍ୟବ୍ରତଙ୍କୁ ଏକାଠି ଦେଖିବା ପରେ ସତ୍ୟବ୍ରତର ତଣ୍ଟି କାଟି ଦେଇଥିଲେ। ପ୍ରେମିକା ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ସତ୍ୟବ୍ରତଙ୍କୁ ହସ୍ପିଟାଲ ନିଆଯାଇଥିଲା। କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ହତ୍ୟା ଘଟଣା। ଏଭଳି ଘଟଣା ଆସୁଛି। ପରିବାରକୁ ଯେଭଳି ଭାବରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓଏଚ୍ଆରସିଙ୍କ ନିର୍ଦ୍ଦେଶ ଜାରି କରାଯାଇଛି। 2017 ମସିହାରେ ଜାନୁଆରୀ 22 ତାରିଖରେ ନବମ ବାଟାଲିୟନ ଆଇଆର୍ରେ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ସମୟରେ ଜଣେ ପ୍ରାର୍ଥୀଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଓଡ଼ିଶା ମାନବାଧିକାର ଆୟୋଗ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ମଧ୍ୟରେ ଏହାକୁ ଦେବାକୁ ପଡ଼ିବ। ସମ୍ଭବ ହେଲେ ମୃତକଙ୍କ ଭଉଣୀକୁ ଅନୁକମ୍ପାମୂଳକ ଚାକିରି ଦେବାକୁ ମଧ୍ୟ ବିଚାର କରିବାକୁ ଆୟୋଗ ସୁପାରିଶ କରିଛନ୍ତି। ଓଏଚ୍ଆରସିର ସଦସ୍ୟ ଅସୀମ ଅମିତାଭ ଦାସ ଏକକ ବେଞ୍ଚ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ଢେଙ୍କାନାଳ ଜିଲ୍ଲାର ମେରାମୁଣ୍ଡାଳିର ମୁରଲୀଧର ସାହୁଙ୍କ ଅଭିଯୋଗ ଆଧାରରେ ମାମଲାର ଶୁଣାଣି ହୋଇଥିଲା। ମୁରଲୀଧର ସାହୁଙ୍କ ପୁଅ ହରେକୃଷ୍ଣ ସାହୁ ପୁଲିସ ନିଯୁକ୍ତି ପରୀକ୍ଷାରେ ଯୋଗ ଦେଇଥିଲେ। 1600 ମିଟର ଦୌଡ଼ ପରୀକ୍ଷା ଶେଷ ହେବା ସମୟରେ ସେ ଅଚେତ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ପୋଲିସ ଡିସ୍ପେନ୍ସାରୀ ଓ ପରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 23 ଜାନୁଆରୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆୟୋଗ ପକ୍ଷରୁ ଡିଜି ପୋଲିସ ସହ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ପକ୍ଷରୁ ଦାଖଲ କରାଯାଇଥିବା ରିପୋର୍ଟରେ କୌଣସି ଅବହେଳା ନଥିବା ସହ ଏହି ମୃତ୍ୟୁ ଘଟଣାରେ କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ନଥିବା କୁହାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଆସୁଛି ବଡ଼ ଘଟଣା। ଅଗ୍ନିକାଣ୍ଡ ଘଟିଛି। ଯେଭଳି ଭାବରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପ୍ରାଣୀ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ଜଳି ପୋଡ଼ି ଛାରଖାର ହୋଇଯାଇଛି ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଆଜି କୌଣସି କାରଣରୁ ପ୍ରାଣୀ ଚିକିତ୍ସାଳୟ ଭିତରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଅଫିସରେ ଥିବା ସମସ୍ତ ବୈଦ୍ୟୁତିକ ସାମଗ୍ରୀ, କମ୍ପ୍ୟୁଟର, ଆବଶ୍ୟକ କାଗଜପତ୍ର ଇତ୍ୟାଦି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାଜପୁର ବିଞ୍ଝାରପୁରରେ ବୋହୂକୁ କିରୋସିନ ଢାଳି ହତ୍ୟା ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଘଟଣାଟି ଘଟିଛି ଜରି ପଞ୍ଚାୟତର କୁନିତା ସାମଲ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ସୂଚନା ମୁତାବକ ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତର ଦୀନବନ୍ଧୁ ସାମଲକୁ 15 ବର୍ଷ ତଳେ ବିବାହ କରିଥିଲେ ଆଳି ବ୍ଲକର ଦଶିପୁର ପଞ୍ଚାୟତର କୁନିତା ସାମଲ। ତେବେ ଆଜି ସକାଳୁ କୁନିତା ପୋଡ଼ି ଯାଇଥିବା ତାଙ୍କ ପରିବାରକୁ ଜଣାଇଥିଲେ ଶ୍ୱଶୁର ଘର ଲୋକେ। କିନ୍ତୁ ଝିଅର ବାପଘର ପକ୍ଷରୁ ବିଞ୍ଝାରପୁର ଥାନାରେ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଥମୁନି ଲୁଟ୍ ଘଟଣା। ଦୁର୍ବୃତ୍ତଙ୍କ ଟାର୍ଗେଟରେ ମନ୍ଦିର ଲୁଟ୍। ଏଭଳି ଘଟଣା ଆସି ପହଞ୍ଚୁଛି ବାଙ୍କି ଅନ୍ତର୍ଗତ ରଣପୁର ଗାଁରେ ଥିବା ଜଗନ୍ନାଥ ଚେତନା ମନ୍ଦିରରୁ। ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଙ୍କି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମାମଲାର ଛାନଭିନ କରୁଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳୁଛି। ଶିକ୍ଷକ ନାହାନ୍ତି, ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ୟୁଜିୟୁପି ସ୍କୁଲରୁ ଆସି ଏଭଳି ଚିତ୍ର ଦେଖିବାକୁ ମିଳିଛି। ସ୍କୁଲ ପୋଷାକ ଫେରାଇ ଦେବା ସହ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେନି ଛାତ୍ରଛାତ୍ରୀ, ଆଉ ଉପାସରେ ରହି ପ୍ରତିବାଦ ବି କରିଛନ୍ତି। ଉନ୍ନତ ଦେଶ ଗଠନ ହେବାରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଶିକ୍ଷାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବାକୁ ପୋଷାକ ଓ ପୁଷ୍ଟିକର ଖାଦ୍ୟ ବି ସରକାର ଯୋଗାଇ ଦେଉଛନ୍ତି। ମାତ୍ର ଏଠାକାର ଦୃଶ୍ୟ ବେଶ ଅଭାବନୀୟ। ଶିକ୍ଷକ ଅଭାବ ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ଏହାର ବିରୋଧ କରି 300ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ପୋଷାକ ଫେରାଇବା ପ୍ରତିବାଦ ଫେରାଇ ଦେଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟରେ 309 ଛାତ୍ରଛାତ୍ରୀ ପଢୁଥିବା ବେଳେ 10 ଜଣ ଶିକ୍ଷକ ଆବଶ୍ୟକ ହେଉଛି। ହେଲେ ଏଠାରେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏହାର ପ୍ରତିବାଦରେ ପିଲାମାନେ ଧାରଣାରେ ବସିଛନ୍ତି। ହୁ ହୁ ହୋଇ ଜଳିଗଲା ଇ ସ୍କୁଟି। ହଠାତ୍ ଚାର୍ଜିଂରେ ବସିଥିବା ବେଳେ ହୁତୁ ହୁତୁ ହୋଇ ଜଳିଗଲା ଇ ସ୍କୁଟି। ଏଭଳି ଘଟଣା ଘଟିଛି ରାୟଗଡ଼ା ସଦର ବ୍ଲକ ପିତାମହଲ ଗ୍ରାମ ଦୁର୍ଗା ମନ୍ଦିର ନିକଟରେ ଘଟଣା ଘଟିଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରଧାନଙ୍କ ଘର ସମ୍ମୁଖରେ ଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ଅଚାନକ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ପୁରା ଜଳି ଯାଇଥିଲା ସ୍କୁଟି। ତତ୍ସହିତ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ଘର ଲୋକେ ଶୋଇଥିବା ସମୟରେ ନିଆଁ ଲାଗି ଜଳିବା ସମୟରେ ଏକ ବିସ୍ଫୋରଣ ହୋଇଥିଲା। ପରେ ଘରର ସଦସ୍ୟ ବାହାରକୁ ଆସି ଜାଣିପାରିଥିଲେ ଏହି ସ୍କୁଟିଟି 15 ଦିନ ତଳେ କିଣାଯାଇଥିଲା। ଏଥିସହିତ ନିକଟରେ ଥିବା fridge, washing machine, plastic chair ସମେତ ଅନ୍ୟ କିଛି ସାମଗ୍ରୀ ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲ ନିଆଁକୁ ଜଗିବ ଏଆଇ କ୍ୟାମେରା ସହିତ ସ୍ୱତନ୍ତ୍ର ଡ୍ରୋନ୍। ଚଳିତ ବର୍ଷ ଏନେଇ ପଦକ୍ଷେପ ନେଇଛି ସୁନ୍ଦରଗଡ଼ ଜିଲ୍ଲା। ଏହି କ୍ୟାମେରା ସୁନ୍ଦରଗଡ଼ ବନଖଣ୍ଡ ବଡ଼ଗାଁ ଓ ରାଜଗାଙ୍ଗପୁର ଅଞ୍ଚଳରେ ଫିଟ୍ କରାଯାଇଛି। ଏଆଇ କ୍ୟାମେରା ମାଧ୍ୟମରେ ଅଞ୍ଚଳର ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଗିବ ବନ ବିଭାଗ। ଏହାସହ ସୁନ୍ଦରଗଡ଼ ଅଞ୍ଚଳରେ ଜଙ୍ଗଲ ନିଆଁର ଦୁଇଟି ପ୍ରମୁଖ କାରଣ ହେଲା ମହୁଲ ଓ କେନ୍ଦୁପତ୍ର। ମହୁଲ ଫୁଲ ଗୋଟାଇବା ଓ କେନ୍ଦୁପତ୍ର ତୋଳିବା ପାଇଁ ଅଞ୍ଚଳବାସୀ ଲଗାଉଥିବା ନିଆଁ ଜଙ୍ଗଲକୁ ଯାଇଥାଏ ଓ ସେଠାରେ ବନ୍ୟଜନ୍ତୁ କ୍ଷତି କରିବା ସହିତ ସମ୍ପୂର୍ଣ୍ଣ ଜଙ୍ଗଲକୁ ନଷ୍ଟ କରିଦେଇଥାଏ। ହେଲେ ଚଳିତ ବର୍ଷ ବନ ବିଭାଗ ନେବ କଡ଼ା ପଦକ୍ଷେପ। ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତି ଧରାପଡ଼ିଲେ ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ଏହାସହ ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ 1482.5 ରନିଂ କିଲୋମିଟର ଫାୟାର ଲାଇନ୍ ତିଆରି କରାଯାଇଛି। ପାମ୍ ଗଛ ଲଗାଇଲେ, ଯତ୍ନ ନ ନେଇ ଛୁ ମାରିଲା ସଂସ୍ଥା, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଶଶାଙ୍କ ଗାଁରେ 2024 ଆର୍ଥିକ ବର୍ଷରେ ପାମୋଲିନ୍ ଗଛ ଲଗାଇବାକୁ ଉଦ୍ୟାନ ବିଭାଗ ତତ୍ତ୍ୱାବଧାନରେ ସୁଭେନ ଏଗ୍ରୋ ନାମକ ଏକ କମ୍ପାନୀ ଏହି ଗାଁରେ ପ୍ରାୟ 18 ଜଣ ଚାଷୀଙ୍କ 17.2 ହେକ୍ଟର ଜମି ନେଇ ସେଠାରେ ପାମୋଲିନ୍ ଗଛ ଲଗାଇଥିଲା। ପୂର୍ବରୁ ଏହି ଜମିରେ ଉଦ୍ୟାନ ବିଭାଗ ଫଳ ଗଛ ଲଗାଇଥିବା ବେଳେ କମ୍ପାନୀ ପାମୋଲିନ୍ ଗଛ ଲଗାଇଲେ ଅଧିକ ଲାଭ ମିଳିବା ଆଶା ଦେଖାଇଥିଲା। ପାମ୍ ଚାଷରେ ଅଧିକ ଲାଭ ଆଶାରେ ଆଗରୁ ନିଜ ଜମିରେ ଲାଗିଥିବା ଆମ୍ବ, ଲେମ୍ବୁ, କାଜୁ ଗଛକୁ ହଟାଇ ପାମ୍ ଗଛ ଲଗାଇବାକୁ କମ୍ପାନୀକୁ ଜମି ଦେଇଥିଲେ ଚାଷୀ। ତେବେ କମ୍ପାନୀ ଖୋଲା ପଡ଼ିଆରେ ଚାରା ଲଗାଇ ଦୀର୍ଘ ମାସ ହେବ ଚାଲିଗଲାଣି। ନା ବଗିଚାରେ ସୁରକ୍ଷା ବାଡ଼ ଅଛି, ନା ଗଭୀର ନଳକୂପ ଖୋଳାଯାଇଛି। କମ୍ପାନୀର ଆଉ ଦେଖା ଦର୍ଶନ ବି ନାହିଁ, ଯାହାକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ବେଆଇନ ଦେଶୀ ମଦ କାରଖାନା ଉପରେ ଚଢ଼ଉ ହୋଇଛି। ଏଭଳି ଘଟଣା ଘଟୁଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ ଖଣ୍ଡୁଆଳି ସରସ୍ୱତୀପୁର ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ। ବେଆଇନ ଭାବେ ଚାଲିଥିବା ଚୋରା ଦେଶୀ ମଦ କାରଖାନାରେ ଅବକାରୀ ବିଭାଗର ଚଢ଼ଉ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମଦ ଓ ପୋଚ ସହିତ ପ୍ରସ୍ତୁତ ହୋଇ ରହିଥିବା ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ପୁଲିସ। ଏନେଇ ଖୁଣ୍ଟୁଣି ପୁଲିସ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମଦ ମାଫିଆମାନେ ଜଙ୍ଗଲ ଭିତରେ ଗାତ ଖୋଳି ମଦ ପ୍ରସ୍ତୁତ ନିମନ୍ତେ ପ୍ଲାଷ୍ଟିକ ଡ୍ରମ୍ରେ ରଖିଥିବା 30,000 ପୋଚ ନଷ୍ଟ କରିବା ସହିତ 2000 ଲିଟର ଚୋରା ଦେଶୀ ମଦ ଜବତ କରିଛି ଟିମ୍। ଭୋଟର ତାଲିକାରେ ନିଜ ନାମ ସୁନିଶ୍ଚିତ କରିବା ପାଇଁ ଆସିଲା ଏସ୍ଆଇଆର୍ ମ୍ୟାପିଂ ବ୍ୟବସ୍ଥା। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟରମାନଙ୍କ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ସଦନ ସଂଶୋଧନ ବା ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟା ମାଧ୍ୟମରେ ଏବେ ଭୋଟରମାନେ ଘରେ ବସି ନିଜର ଏବଂ ନିଜ ପରିବାରର ନାମ ଭୋଟର ତାଲିକାରେ ଯାଞ୍ଚ କରିପାରିବେ। ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା। ଏହାଦ୍ୱାରା ନିଜ ନିଜର ପିତାମାତା କିମ୍ବା ଜେଜେବାପା ଜେଜେମାଙ୍କ ନାମ 2002 ଭୋଟର ତାଲିକାରୁ ଖୋଜି ବର୍ତ୍ତମାନର ତାଲିକା ସହ ମ୍ୟାପିଂ କରିପାରିବେ। ଘର ଭିତରୁ ଲୁଟିନେଲେ ଅଳଙ୍କାର। ବୌଦ୍ଧ ଜିଲ୍ଲା ଭାଲିଆପଦରୁ ଏଭଳି ଅଭିଯୋଗ ଆସିଛି। ଭାଲିଆପଦର ଗ୍ରାମର ଦେବବ୍ରତ ମିଶ୍ରଙ୍କ ଘରେ ସଶସ୍ତ୍ର ଡକାୟତି କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି କିଛି ମୁଖା ପିନ୍ଧା ଦୁର୍ବୃତ୍ତ ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟି ନେବା ସହ ଘରର ମହିଳାଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏଥିସହିତ ଘରର ଜଣେ ବୃଦ୍ଧା ମହିଳାଙ୍କ ହାତ ଗୋଡ଼ ବାନ୍ଧି ପକାଇବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଅନ୍ୟ ଦୁଇଟି ଘର ବାହାରେ ତାଲା ପକାଇ ଗୋଟିଏ ଘରେ ପଶି ଘରର ଆଲମିରା ଲକର ଭାଙ୍ଗି ସମସ୍ତ ସୁନା ଅଳଙ୍କାର, ଟଙ୍କା, ରୂପା, ସୁନା ଲୁଟି ନେଇଛନ୍ତି। ତେବେ ପରିବାର ଲୋକେ ଛାତ ଉପରକୁ ଯାଇ ପାଟି କରିବାରୁ ଘର ବାହାରେ 5ଟି ବୋମା ପକାଇ ଫେରାର ମାରିଛନ୍ତି ସମସ୍ତ ଦୁର୍ବୃତ୍ତ। ତେବେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏହି ଡକାୟତି କରିଥିବା ନେଇ ପରିବାର ଲୋକେ ସୂଚନା ଦେଇଥିବା ବେଳେ ଆଦର୍ଶ ଥାନା ପୁଲିସ ଏହାର ତଦନ୍ତ ଜାରି ରଖିଛି। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଢେଙ୍କାନାଳ ଜିଲ୍ଲା ବାଉଁଶ ପୋଖରୀଠାରେ ଥିବା ନିଜ ଘର, ବଅଁରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ାସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। 3ଟି ଭିଜିଲାନ୍ସ ଟିମ୍ ଚଳାଇଛନ୍ତି ରେଡ୍। 30 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଗତକାଲି ଭିଜିଲାନ୍ସ ଟିମ୍ ସୁବ୍ରତଙ୍କୁ ମାରାଥନ ଜେରା ପରେ ଛାଡ଼ି ଦେଇଥିଲା। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ବହୁ ଡାକ୍ତରଙ୍କୁ ମଧ୍ୟ ଚୁନା ଲଗାଇଥିବା ହସ୍ପିଟାଲର ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା କିରାଣୀ ସୁବ୍ରତ ବେହେରା।
ତେବେ ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲେ ସୁବ୍ରତ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିବା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି ସୁବ୍ରତ। ରାସ୍ତା କାମକୁ ନେଇ ବିବାଦ, କାମ କରାଇ ନଦେବା ପାଇଁ ଧାରଣାରେ ବସିଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ କରଗୋଳା ଗାଁରେ। ଗୋଟିଏ ଗୋଷ୍ଠୀର ଲୋକମାନେ କାମ ବନ୍ଦ କରାଇ 14 ଦିନ ହେଲା ଧାରଣାରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କରଗୋଳା ଗାଁରୁ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇ ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି। ପଣ୍ଡାସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ହୋଇଥିବା ଏହି ରାସ୍ତା ନିର୍ମାଣ ବେଳେ ବିବାଦ ଉପୁଜିଛି। ଏହି ରାସ୍ତା ନିର୍ମାଣ ପାଇଁ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଏ ବାବଦରେ ଗ୍ରାମବାସୀଙ୍କୁ କୌଣସି ସୂଚନା ଦିଆଯାଇନଥିବା ବେଳେ ସୂଚନା ଫଳକ ବି ଲଗାଯାଇ ନାହିଁ। ତିନୋଟି ସାହିରେ ଲୋକେ ଏହାକୁ ବିରୋଧ କରିବା ସହ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ। ପ୍ରକଳ୍ପର ଅଟକଳ ମୂଲ୍ୟ କେତେ ଗ୍ରାମବାସୀ ଜାଣିନଥିବା ବେଳେ କାମ କ'ଣ ହେବ ତାହା ବି ଜଣାପଡ଼ୁନଥିବା ଅଭିଯୋଗ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।